ଫିଲ୍ମଟା ପାଇଁ ଯାହା ବି ବେଷ୍ଟ ସେ ସେଇଟା ହିଁ କରୁଛନ୍ତି। ସୋ ଏ ଫିଲ୍ମ ବି ନିହାତି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ। ଆଜିକାଲିକା ଡେଟ୍ରେ ଯେମିତି ଫିଲ୍ମ ସବୁ ଆସିବା କଥା, ୟୁନିକ୍ ମାନେ ୟୁନିକ୍ ଫିଲ୍ମ, ଷ୍ଟୋରିରେ କନସେପ୍ଟ ବି ବହୁତ ଭଲ ଅଛି, ବହୁତ ହି ସସ୍ପେନ୍ସ ଥ୍ରିଲର, ତା ସହିତ ବହୁତ ସାରା କ୍ରାଇମ୍ ଅଛି, ଲଭ୍ ଷ୍ଟୋରି ଅଛି, ତା ଭିତରେ କମେଡ଼ି ଅଛି, ସବୁ କିଛି ଅଛି।
ହିରୋଙ୍କ ପାଇଁ କ'ଣ କହିବେ?
ବହୁତ ହି ଖୁସି ଅଛି କି ଅମ୍ଲାନଙ୍କ ସହିତ ଏଇଟା ସେକେଣ୍ଡ ଫିଲ୍ମ ହେଲେ ବି ସେ ବହୁତ, ଅମ୍ଲାନ ସାର୍ ବହୁତ ହି ସପୋର୍ଟିଭ୍, ବହୁତ ଭଲ କୋ ଆକ୍ଟର।
ବର୍ତ୍ତମାନ ରଜ ବଜାର ଚାଲିଛି, କିନ୍ତୁ କିଛି ଦିନ ହେଲା ଓଡ଼ିଆ ଫିଲ୍ମ କହୁଥିଲେ ସମସ୍ତେ ଚାଲୁନି ଚାଲୁନି, କିନ୍ତୁ ଗୋଟିଏ ପରେ ଗୋଟିଏ ଓଡ଼ିଆ ଫିଲ୍ମ ଏତେ ହିଟ୍ ଦେଇ ଚାଲିଛି। କିନ୍ତୁ ଓଡ଼ିଆ ଫିଲ୍ମ ତ ପ୍ରତ୍ୟେକ ଏବେ ନିଛକ କାହାଣୀ ହେଲା, କେତେ ବଢ଼ିଆ ବଢ଼ିଆ ଫିଲ୍ମ ହେଲା। ପ୍ରଥମେ ପୂର୍ବରୁ ଆମର କହୁଥିଲେ ଯେ ହିନ୍ଦୀ ଫିଲ୍ମ ହିଁ ଚାଲୁଛି, ଓଡ଼ିଆ ଫିଲ୍ମ ଚାଲୁନି, କିନ୍ତୁ ଓଡ଼ିଆ ଫିଲ୍ମ ବର୍ତ୍ତମାନ ବହୁତ ବଢ଼ିଆ ଚାଲୁଛି। କିନ୍ତୁ ତା ପୂର୍ବରୁ ଆମେ କହି ରଖୁଛୁ, ମହାଦେବ ବ୍ୟାନରରେ ଯେତେବେଳେ କି ପୂର୍ବରୁ ଓଡ଼ିଆ ଫିଲ୍ମ ଆସୁଥିଲା, ଟିକଟ ବ୍ଲାକ୍ ହେଉଥିଲା, ଟିକଟ ବ୍ଲାକ୍ ହେଲା ପରେ ଫିଲ୍ମ ବି ହିଟ୍ ହେଉଥିଲା। ସେମିତି ଗୋଟେ ଅଣ୍ଟା ଭିଡ଼ିକି ଆସିଛନ୍ତି ପୁଣି ଏବେ ମହାଦେବ ବ୍ୟାନରରେ ପ୍ରମୋଦ ସ୍ୱାଇଁ। ବର୍ତ୍ତମାନ ଆଉ ଗୋଟେ ନୂଆ ଫିଲ୍ମ ଆଣୁଛନ୍ତି ଅମ୍ଲାନଙ୍କ ସହିତ। ଆମେ ଯିବା ତାଙ୍କର ହିରୋଇନଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କ ହିରୋଇନକୁ କିଛି ପଚାରି ଦେଖିବା। ତୃପ୍ତି, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି। ସମସ୍ତଙ୍କୁ ମୋର ନମସ୍କାର।
ଆପଣ ଗୋଟେ ନୂଆ ଫିଲ୍ମ ଏବେ ଆସୁଛି, କେମିତି ଲାଗୁଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛି ଏବଂ ଧନ୍ୟବାଦ ଜଣେଇବି ଆମ ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ ସାର୍ଙ୍କୁ। ମହାଦେବ ବ୍ୟାନର ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଥିଲା ଇଣ୍ଡଷ୍ଟ୍ରି ପାଇଁକି, ଆମେ ସମସ୍ତେ ମିସ୍ କରୁଥିଲୁ ଆଉ ବହୁତ ଦିନ ବହୁତ ବର୍ଷ ପରେ ପୁଣି ଥରେ ମହାଦେବ ବ୍ୟାନରରେ ଗୋଟେ ବିଗ୍ ବଜେଟ୍ ଫିଲ୍ମ ହେବାକୁ ଯାଉଛି। ଆଣ୍ଡ ସେଇ ଫିଲ୍ମର ମୁଁ ଯେହେତୁ ଗୋଟେ ପାର୍ଟ, ସୋ ମୁଁ ନିଜକୁ ବହୁତ ହି ପ୍ରାଉଡ଼ ଫିଲ୍ କରୁଛି। ଆଣ୍ଡ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଏଇ ଫିଲ୍ମରେ ଆଗରୁ କାମ କରିଛନ୍ତି ଆଉ ମୁଁ ବି ବହୁତ ସାରା ଭଲ ମାନେ ପସନ୍ଦ କରେ ଫିଲ୍ମ ସବୁ, ମୁଁ ଛୋଟବେଳେ ଦେଖିଛି। ଦେ ମା ଶକ୍ତି ଦେ ହଉ, ଦିବାନା ଦିବାନୀ, ବହୁତ ଫିଲ୍ମ ଏମିତି ମୋତେ ଭଲ ଲାଗେ। ଅର୍ଚିତା ଦି, ବର୍ଷା ଦି, ବାବୁସାନ ସାର୍, ସମସ୍ତଙ୍କ ଫିଲ୍ମ। ଆଣ୍ଡ ମୁଁ ଏଇ ଫିଲ୍ମରେ ବି ପାର୍ଟ ହେଇଛି, ସେଥିପାଇଁ ପ୍ରମୋଦ ସାର୍ ଯେତେବେଳେ ମିଟିଂରେ ମୋତେ ଫାର୍ଷ୍ଟ ଦେଖିଥିଲେ ଆଣ୍ଡ ମୋର କାମ, ମୋ ଆକ୍ଟିଂ ଭଲ ଲାଗିଥିଲା, ମୋତେ ଫାର୍ଷ୍ଟ ଡେରୁ ହିଁ ସିଲେକ୍ଟ କରିଥିଲେ ଫିଲ୍ମର କ୍ୟାରେକ୍ଟର ପାଇଁକି। ସୋ ସେଥିପାଇଁ ବହୁତ ଖୁସି ଅଛି।
ପୂର୍ବରୁ ତ ଆପଣ ତ ଗୁଡ଼ାଏ ଫିଲ୍ମ ବି କରିଛନ୍ତି, କିନ୍ତୁ ମହାଦେବ ଫିଲ୍ମ ଗୋଟେ ଏମିତି ବ୍ୟାନର, ମାନେ ଯେକୌଣସି ଲୋକ ମହାଦେବ ବ୍ୟାନରର ଫିଲ୍ମ କଲେ ହିଟ୍ ତ ହିଟ୍, ସୁପର ହିଟ୍ ହେଇଯାଏ। କେତେ ଖୁସି ଲାଗୁଛି?
ନିହାତି ମୁଁ ତ କହିବି ଏ ଫିଲ୍ମ ବି ସୁପର ହିଟ୍ ହେବ ବୋଲି ଆଉ ଆଶା ରଖିବି ବି ଅଡ଼ିଏନ୍ସ ମାନେ ନିହାତି ଆଶୀର୍ବାଦ କରନ୍ତୁ କି ଏ ଫିଲ୍ମର ଷ୍ଟୋରି ସେଇପରିକା ଅଛି, ତାର କନସେପ୍ଟ ଆଉ ତାର ସ୍କ୍ରିନ୍ ପ୍ଲେ ବି ବହୁତ ଭଲ ହେଉଛି। ଡିରେକ୍ଟର ସୁଧାଂଶୁ ସାର୍ ଅଛନ୍ତି, ତାଙ୍କ ସହିତ ଏଇଟା ମୋର ଫାର୍ଷ୍ଟ କାମ। ଆଉ ଶିବା ଭାଇ, ପ୍ରଣବ ଭାଇ ରାଇଟର, ଯିଏକି 3 ମନ୍ଥସ୍ ହେବ ଲେଖୁଛନ୍ତି ଆଉ ଆମ ପ୍ରଡ୍ୟୁସର ସାର୍ ସବୁ ଜିନିଷରେ ଗାଇଡ଼ କରୁଛନ୍ତି, କେଉଁଟା କଲେ ବେଟର୍ ହେବ କେଉଁଟା ନାହିଁ, ସବୁ ଜିନିଷରେ ଫୋକସ୍ କରୁଛନ୍ତି। ଫିଲ୍ମଟା ପାଇଁ ଯାହା ବି ବେଷ୍ଟ ସେ ସେଇଟା ହିଁ କରୁଛନ୍ତି। ସୋ ଏ ଫିଲ୍ମ ବି ନିହାତି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ। ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ। ଆଜିକାଲିକା ଡେଟ୍ରେ ଯେମିତି ଫିଲ୍ମ ସବୁ ଆସିବା କଥା, ୟୁନିକ୍ ମାନେ ୟୁନିକ୍ ଫିଲ୍ମ, ଷ୍ଟୋରିରେ କନସେପ୍ଟ ବି ବହୁତ ଭଲ ଅଛି, ବହୁତ ହି ସସ୍ପେନ୍ସ ଥ୍ରିଲର, ତା ସହିତ ବହୁତ ସାରା କ୍ରାଇମ୍ ଅଛି, ଲଭ୍ ଷ୍ଟୋରି ଅଛି, ତା ଭିତରେ କମେଡ଼ି ଅଛି, ସବୁ କିଛି ଅଛି।
ମହାଦେବ ବ୍ୟାନରରେ ଯେତିକି ବି ଫିଲ୍ମ କରିଛନ୍ତି, ଗୋଟେ ଚାନ୍ସ ପାଇବାଟା ବହୁତ କଷ୍ଟ, କିନ୍ତୁ ଯେତେବେଳେ ଆପଣଙ୍କୁ ଗୋଟେ ଫୋନ୍ ଯାଇଥିବ ମହାଦେବ ବ୍ୟାନରରେ ଗୋଟେ ଫିଲ୍ମ ପାଉଛି, ମାନେ କାହା ମାଧ୍ୟମରେ ଆପଣଙ୍କୁ ଫୋନ୍ ଯାଇଥିଲା, କେମିତି ଆପଣ ଜାଣିଲେ ମହାଦେବ ବ୍ୟାନରରେ ଆପଣ ଫିଲ୍ମ ପାଇଲେ?
ମହାଦେବ ବ୍ୟାନର ଯେତେବେଳେ ଫାର୍ଷ୍ଟ ଏ ଫିଲ୍ମ ପାଇଁକି ମୋତେ ଫୋନ୍ ଆସିଲା, ତ ମୁଁ ଫାର୍ଷ୍ଟ ଆସିକି ଅଫିସରେ ସାର୍ଙ୍କୁ ମିଟ୍ କରିଥିଲି ଆଣ୍ଡ ସେଦିନ ଗୋଟେ ଇଣ୍ଟରଭ୍ୟୁ ଥିଲା।
କ'ଣ କହିଥିଲେ ସାର୍ ପ୍ରଥମେ?
ଫାର୍ଷ୍ଟରେ ତ ମୋର ସାର୍ ମୋତେ କେବଳ କହିଲେ ଯେ ଅଭିନୟ ଆମ କ୍ୟାରେକ୍ଟର ପାଇଁକି ଯେଉଁଟା ବେଷ୍ଟ ହେବ ସେଇଟାକୁ ଆମେ ଫାଇନାଲ୍ କରିବୁ। ଦେନ୍ ମୁଁ ଫାର୍ଷ୍ଟ ଆସିକି ଯେତେବେଳେ ମୁଁ ଇଣ୍ଟରଭ୍ୟୁ ସାର୍ଙ୍କୁ ଭଲ ଲାଗିଲା ଆଣ୍ଡ ଏ କ୍ୟାରେକ୍ଟର ପାଇଁକି, କ୍ୟାରେକ୍ଟରଟା ଗୋଟେ ବହୁତ ହି ଗାଉଁଲି ଆଉ ଗୋଟେ ଚୁଲବୁଲି, ଗୋଟେ ବହୁତ ଭଲ ଡାନ୍ସ ଜାଣିଥିବା ଦରକାର।
ହଁ,
ଡାନ୍ସରେ ତାଙ୍କ ଗାଁର ପିଲାମାନଙ୍କୁ ସେ ଡାନ୍ସ ଶିଖାଉଛି, ତା ସହିତ ଗୋଟେ ଟାଇମ୍ରେ ସେ ମାନେ ତା ନିଜ ଲୋକଙ୍କୁ ହରେଇକି ଗୋଟେ ଇମୋସନ୍ସ ମାନେ ବହୁତ ଭାଙ୍ଗି ପଡ଼ୁଛି ଆଉ ତାକୁ ସେଇ ଟାଇପ୍ର ଗୋଟେ ସପୋର୍ଟ ଦରକାର। ତ ଷ୍ଟୋରି ଗୋଟେ ବହୁତ ଭଲ ଡିଫରେଣ୍ଟ ଟାଇପ୍ର ମାନେ କ୍ୟାରେକ୍ଟରଟା ମୋର ଅଛି ଆଣ୍ଡ ସେ କ୍ୟାରେକ୍ଟରଟା ମୁଁ କରିପାରିବି ବୋଲି ସାର୍ ସେଇଟା ମୋ ଉପରେ ଫେଥ୍ ରଖିଲେ ଆଉ ମୋତେ ଫାଇନାଲ୍ କଲେ। ଦେନ୍ ତାପରେ ମଧ୍ୟ ଆଉ 3-4 ଜଣ ହିରୋଇନ୍ ମାନଙ୍କୁ ଲିଷ୍ଟରେ ଯେହେତୁ ଥିଲେ ବହୁତ ଜଣ, ତ ଡିରେକ୍ଟରଙ୍କୁ ସାର୍ ସେଇଠି ହିଁ ଫୋନ୍ କରିଥିଲେ କି ନାଇଁ ତୃପ୍ତିକୁ ଆମେ ଫାଇନାଲ୍ କରୁଛେ ବୋଲି।
ମହାଦେବ ବ୍ୟାନରରେ ଯେହେତୁ ହେଉଛି, ଏଇ ଜାଗାରେ କେବଳ ଦେଖନ୍ତି ଟ୍ୟାଲେଣ୍ଟକୁ, ପଇସାକୁ କେବେ ବି କମ୍ପେୟାର କରନ୍ତିନି। ଯେତେ ଖର୍ଚ୍ଚ ହେଇଗଲେ ବି ଟ୍ୟାଲେଣ୍ଟ ଗୋଟେ ନୂଆ ହଉ ବା ପୁରୁଣା ହଉ, ଯାହା ପାଖରେ ଅଛି ତାକୁ ପ୍ରଥମେ ଚାନ୍ସ ମିଳେ। ଆପଣଙ୍କୁ ବି ତ ସେମିତି କିଛି ପରୀକ୍ଷା କରିବାକୁ କହିଥିବେ ନା?
ନିହାତି, ମୁଁ ଆଗରୁ ଯାହା ବି ପ୍ରୋଜେକ୍ଟ କରିଛି ଆଉ ଏ ଫିଲ୍ମ ପାଇଁକି ମୁଁ ମଧ୍ୟ ଯେଉଁ କହିଲି ନା, ମୁଁ ଆସିଥିଲି, ଇଣ୍ଟରଭ୍ୟୁ ଥିଲା ଆଣ୍ଡ ମୋ ଆକ୍ଟିଂ ସାର୍ଙ୍କୁ ଭଲ ଲାଗିଲା। ଯେହେତୁ ସାର୍ ବହୁତ ଏକ୍ସପିରିଏନ୍ସ ଏ ଇଣ୍ଡଷ୍ଟ୍ରି ପ୍ରତି, ବହୁତ ପୂର୍ବରୁ ସାର୍ ଏ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସେଥିପାଇଁ ସାର୍ଙ୍କ ବହୁତ ନଲେଜ୍ ଅଛି ମାନେ ଫିଲ୍ମ ପାଇଁକି। ସାର୍ ବହୁତ ଭଲ ରାଇଟର୍ ମଧ୍ୟ, ମୁଁ ଯେତିକି ଜାଣିଛି। ସାର୍ ଭଲ ଷ୍ଟୋରି ବି ଲେଖନ୍ତି ଆଉ ଗାଇଡ଼, ସେଥିପାଇଁ ସାର୍ ପରଫେକ୍ଟ ଭାବିଲେ ମୁଁ ହୁଏ, ଅମ୍ଲାନ ହୁଅନ୍ତୁ, ଆମ କ୍ୟାରେକ୍ଟର ପାଇଁକି ଯିଏ ପରଫେକ୍ଟ ସେ ତାଙ୍କୁ ଫାଇନାଲ୍ କରିଥିଲେ।
ହିରୋଙ୍କ ପାଇଁ କ'ଣ କହିବେ?
ବହୁତ ହି ଖୁସି ଅଛି କି ଅମ୍ଲାନଙ୍କ ସହିତ ଏଇଟା ସେକେଣ୍ଡ ଫିଲ୍ମ ହେଲେ ବି ସେ ବହୁତ, ଅମ୍ଲାନ ସାର୍ ବହୁତ ହି ସପୋର୍ଟିଭ୍, ବହୁତ ଭଲ କୋ ଆକ୍ଟର।
ମିହିର ଦାସ ଯେତେବେଳେ ବଞ୍ଚିଥିଲେ, ସେ ଯେତେବେଳେ ଯେକୌଣସି ବି ଆକ୍ଟିଂ କରୁଥିଲେ, ମାନେ ପୁରା ଲୋକ ପୁରା ସ୍ତବ୍ଧ ହେଇଯାଉଥିଲେ, ଦେଖୁଥିଲେ। ତ ବର୍ତ୍ତମାନ ତାଙ୍କର ପୁରା ପ୍ରତିଛାଇ ଅମ୍ଲାନ, ତାଙ୍କ ସହିତ ଆକ୍ଟିଂ କରିବାର ପୂର୍ବରୁ ବି ତୁମେ ଫିଲ୍ମ କରିଛ, ତାଙ୍କ ସହିତ ସ୍କ୍ରିନ୍ ସେୟାର କରିଛ, ତ ଏବେ ଏଇ ଫିଲ୍ମଟା ପାଇଲା ପରେ କେତେ ଖୁସି ହେଲ?
ମୋର ମନେ ଅଛି, ମୁଁ ଯେବେ ଇଣ୍ଡଷ୍ଟ୍ରିକୁ ଫାଷ୍ଟ ଆସିଥିଲି, ମୋର ଗୋଟେ ଚ୍ୟାନେଲରେ ମିହିର ସାର୍ଙ୍କ ସହିତ ଦେଖା ହେଇଥିଲି। ସାର୍ ମୋତେ ସେଇଠି ଦେଖିକି କହିଥିଲେ ଯେ ମୁଣ୍ଡରେ ହାତ ରଖିଦେଇକି ଯେ ତୁ ଦିନେ ବହୁତ ଆଗକୁ ଯିବୁ। ଏଇ କଥାଟା ମୁଁ ଆଜି ଯାଏଁ ବି ମନେ ରଖିଛି। ଆଉ ଯେତେବେଳେ ଅମ୍ଲାନଙ୍କ ସହିତ ମୁଁ ଏବେ ଫିଲ୍ମ କରିଲି, ମୁଁ ଭାବିଛି ତାଙ୍କର ବି ବ୍ଲେସିଂସ୍ ଅଛି। ଆଉ ମିହିର ସାର୍ଙ୍କୁ ତ ସମସ୍ତେ ବହୁତ ପସନ୍ଦ କରନ୍ତି, ତାଙ୍କ ଅଭିନୟ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଣ୍ଡ ମୁଁ ମଧ୍ୟ ବହୁତ ଖୁସି ଅଛି।
ସାର୍ ବି ମିହିର ଦାସକୁ ବହୁତ ଭଲ ପାଆନ୍ତି, ଅମ୍ଲାନ ବି ଦାଦା ବୋଲିକି ଡାକେ, ଆଉ ସାର୍ ବି କୁହନ୍ତି ମୋ ପୁଅ ଭଳି ସିଏ।
ହଁ।
ତ ଆପଣ ତାଙ୍କ ସହିତ, ସାର୍ଙ୍କ ସହିତ କଥାବାର୍ତ୍ତା ହେଇଥିଲେ, ଅମ୍ଲାନଙ୍କ ସହିତ ଫିଲ୍ମ ପାଇଲେ ଆପଣ, ସାର୍ ଆପଣଙ୍କୁ କ'ଣ କହିଥିଲେ?
ସାର୍, ମୁଁ ତ ଜାଣିଛି ସାର୍ଙ୍କ ସହିତ ମିହିର ସାର୍ ନୁହନ୍ତି, ଉତ୍ତମ ଅଙ୍କଲ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ବହୁତ ଜଣ ସିନିୟର ଆର୍ଟିଷ୍ଟ ମାନେ ସାର୍ଙ୍କ ସହିତ ବହୁତ ହି ଫ୍ରେଣ୍ଡଲି। ଏବେ ବି ବହୁତ ଜଣ ଆର୍ଟିଷ୍ଟ ଏବେ ବି ଅଛନ୍ତି ଯେଉଁମାନେ କି ଇଣ୍ଡଷ୍ଟ୍ରିରେ ସେ ସାର୍ଙ୍କୁ ବହୁତ ଭଲ ପାଆନ୍ତି ସମସ୍ତେ, ଯେହେତୁ ଆଗରୁ ବହୁତ ସାରା ପ୍ରୋଜେକ୍ଟ ସାର୍ କରିଛନ୍ତି ସମସ୍ତଙ୍କୁ ନେଇକି, ମଲ୍ଟି ଷ୍ଟାର କାଷ୍ଟ ମାନଙ୍କୁ ନେଇ, ସିଦ୍ଧାନ୍ତ ସାର୍ ବି କରିଛନ୍ତି। ତ ସାର୍ଙ୍କୁ ତ ସମସ୍ତେ ଜାଣନ୍ତି, ଭଲ ପାଆନ୍ତି।
ଏତେ ପୁରୁଣା ବ୍ୟାନର, ଗୋଟେ ପୁରୁଣା ଗୋଟେ ଆର୍ଟିଷ୍ଟମାନଙ୍କୁ ନେଇକି ବି ସେମାନେ କରିଛନ୍ତି, ବହୁତ ପୁରାତନ, ମାନେ ପ୍ରଡ୍ୟୁସର ବି ବହୁତ ପୁରୁଣା। ଯେତେବେଳେ ତାଙ୍କ ସହିତ କି ଆପଣ କଥାବାର୍ତ୍ତା ହେଲେ, କେତେ ନର୍ଭସ୍ ଥିଲେ?
ହଁ, ମୁଁ ଷ୍ଟାର୍ଟିଂ ଯେବେ ଆସିଥିଲି ମିଟ୍ କରିବା ପାଇଁ, ମୁଁ ମନ ଭିତରେ ଥିଲା କି କ'ଣ ହେଇପାରିବି କି ନାହିଁ, କାହିଁକିନା ମହାଦେବ ବ୍ୟାନରରେ ତ ସମସ୍ତେ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଆଉ ଏବେକା ଟାଇମ୍ରେ ମୋତେ ମଧ୍ୟ ଗୋଟେ ଭଲ ପ୍ରୋଜେକ୍ଟ ମିଳିବା, ମୁଁ ଖୋଜୁଥିଲି କି ଗୋଟେ ଭଲ କନସେପ୍ଟ, ଭଲ ଷ୍ଟୋରିକୁ ନେଇ କରିବା ପାଇଁ। ମୁଁ ବି ଯେହେତୁ ବହୁତ ଚୁଜି, ଯେତିକି ବି କାମ କରେ ଭଲ ଷ୍ଟୋରି ହେଇଥିବା ଦରକାର, ମୋ କ୍ୟାରେକ୍ଟର ବି ସେତିକି ଭଲ ଥିବା ଦରକାର। ଆଣ୍ଡ ଯେତେବେଳେ ମୁଁ ଆସିଥିଲି ଫାର୍ଷ୍ଟ ସାର୍ଙ୍କୁ ଦେଖିଲି, ସାର୍ ବହୁତ ହି ଭଲ ଆଣ୍ଡ ବହୁତ କୁଲଲି ସବୁବେଳେ କଥା ହୁଅନ୍ତି ସମସ୍ତଙ୍କ ସହିତ, ଭଲ ଲାଗେ।
ଷ୍ଟୋରି ତ ଲେଖା ଚାଲିଛି, ଷ୍ଟୋରି ତ ଆମେ ରିଭିଲ୍ କରିବାନି। ତ ବର୍ତ୍ତମାନ ଡିରେକ୍ଟରଙ୍କ ଉପରେ ଆପଣ କ'ଣ କହିବେ?
ସୁଧାଂଶୁ ସାର୍ଙ୍କର ବି ଫିଲ୍ମ ସବୁ ମୁଁ ବହୁତ ମୋତେ ଭଲ ଲାଗେ। ସାର୍ଙ୍କ ସହିତ ମୁଁ ଏଇଟା ମୋର ଫାର୍ଷ୍ଟ ପ୍ରୋଜେକ୍ଟ, ସୋ ସାର୍ ମୋତେ ଯାହା ବି ଗାଇଡ଼ କରିବେ ମୁଁ ସେ ସାର୍ଙ୍କ ହିସାବରେ ହିଁ ମୁଁ କରିବି।
ନା ତ ବି ଡିକ୍ଲାରେସନ୍ କିଛି ହେଇନି?
ନାଇଁ, ଟାଇଟେଲଟା ଆମେ ଖୁବ୍ ଶୀଘ୍ର, ଯେହେତୁ ଏବେ ଷ୍ଟୋରି ଲେଖା ଚାଲିଛି, ଖୁବ୍ ଶୀଘ୍ର ଷ୍ଟୋରି କମ୍ପ୍ଲିଟ୍ ହେଲା ପରେ ଆମେ ପ୍ରେସ୍ ମିଟ୍ରେ ଅଦର ଷ୍ଟାରକାଷ୍ଟ ମାନେ ବି ଫାଇନାଲ୍ ହେବେ ଆଣ୍ଡ ତା ସହିତ ଟାଇଟେଲ୍ ବି ଆମେ ଆନାଉନ୍ସ ଖୁବ୍ ଶୀଘ୍ର କରୁଛୁ।
ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ କହିବେ?
ମୁଁ ତ ସମସ୍ତଙ୍କୁ ମୋର ଭଗବାନ ବୋଲି ଭାବେ। ଅଡ଼ିଏନ୍ସ ମାନେ ହେଉଛନ୍ତି ଆମର ଭଗବାନ, ସେ ସବୁବେଳେ ଆମକୁ ସପୋର୍ଟ ଏମିତି ରଖିଥାନ୍ତୁ। ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଆଜି ଏଇ ପ୍ରୋଜେକ୍ଟ ଷ୍ଟାର୍ଟ ହେଉଛି ଆଉ ଆଶା କରୁଛୁ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ଏ ଫିଲ୍ମ ପହଞ୍ଚିବ ଆଉ ଆପଣ ସମସ୍ତଙ୍କ ସପୋର୍ଟ, ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର।